ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଜାଣିନେବା କ'ଣ କ'ଣ ଆଜି ଅପଡ଼େଟ୍ ଅଛି। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ମହାବାତ୍ୟା ଆସିଥିଲା ଦାନା। ତ ଏହି ଦାନା ଭିତରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ପୂରଣ କରିବେ ଆମ ରାଜ୍ୟ ସରକାର ମୋହନ ମାଝୀ। ସେ ନିଜେ ବି ଡିକ୍ଲେୟାର କରିଛନ୍ତି। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ନିଜେ ଆର୍ଟିକିଲ୍ ଆସିଛି, ସେ ସବୁ ଆମେ ଆଗକୁ ଜାଣିବା। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏଇ ଯେଉଁ ଦାନା ଆସିଥିଲା, ଏହା ବହୁତ ରାଜ୍ୟରେ କ୍ଷୟକ୍ଷତି ଘଟେଇଛି। ଚାଷୀମାନଙ୍କର ତ ମୁଖ୍ୟତଃ କ୍ଷୟ, ଯେଉଁମାନଙ୍କର ଚାଷ ଜମି ଥିଲା ସେମାନଙ୍କର ବହୁତ ନଷ୍ଟ ହୋଇଛି, ଆଉ ଯେଉଁମାନଙ୍କର ଚାଳ ଘର ଥିଲା ସେମାନଙ୍କର ବି ନଷ୍ଟ ହୋଇଛି। ତ ଏହା ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକିଲ୍ ବାହାରିଛି କି ରାଜ୍ୟ ସରକାର ସମସ୍ତଙ୍କୁ ଭରଣ ପୋଷଣ କରିବେ। ତ ଚାଲନ୍ତୁ ପଢ଼ିନେବା ସେ ଆର୍ଟିକିଲ୍ରେ କ'ଣ ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀ ଜମି ପାଇଁ ଚାଷୀମାନଙ୍କୁ କ୍ଷତିପୂରଣ ଦେବେ ନେଇ ସରକାର ଘୋଷଣା କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବେ ସରକାର। ଅଧା ହେକ୍ଟର ଜମି ନଷ୍ଟ ହୋଇଥିଲେ ଚାଷୀମାନଙ୍କୁ 4200 ଟଙ୍କା ଲେଖାଏଁ ପ୍ରଦାନ କରିବେ ସରକାର। ତ ଏହା ଥିଲା ବଡ଼ ଅପଡ଼େଟ୍। ଯେଉଁ ଚାଷୀମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛି, ସେମାନେ ଚାଷୀମାନେ ପଇସା ପାଇଯିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଏହା ଥିଲା ସରକାରଙ୍କ ବହୁତ ବଡ଼ ଆବେଦନ ଦେଇଛନ୍ତି। ତ ଆପଣମାନେ ଯଦି ଚାଷୀ ଅଟନ୍ତି, ଆପଣମାନଙ୍କର ଯଦି କିଛି ବି କ୍ଷୟକ୍ଷତି ହେଇଛି, ତ ଆପଣମାନେ ପଇସା ପାଇଯିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଏହା ଗଭର୍ଣ୍ଣମେଣ୍ଟର ନୂଆ ଡିକ୍ଲେୟାର ହେଇଛି। ଆଉ କିଛି ବି ଡିକ୍ଲେୟାର ହେଇଛି, ଆଉ କିଛି ବି ନୋଟିସ୍ ହେଇଛି, ସେଇଟା ବି ଆମେ ଆଗକୁ ଜାଣିବା। ତ ଯଦି ମୁଁ କହିବି, ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଚାଷୀମାନଙ୍କର ଅଧିକ କ୍ଷୟକ୍ଷତି ହେଉଛି। ସରକାର ତେଣୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ପାଇଁ ଆଉ ଗୋଟେ ଆର୍ଟିକିଲ୍ ବାହାର କରିଛନ୍ତି। ସେ ଆର୍ଟିକିଲ୍ ଚାଲନ୍ତୁ ପଢ଼ି ନେବା। ତ ଆପଣମାନେ ଦେଖିପାରୁଥିବେ, ବର୍ଷା କମିବା ପରେ ଫିଲ୍ଡରେ ଯାଇ ଜିଓ ଟ୍ୟାଗିଂ କରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏହି ଏସ୍ଆର୍ସିଙ୍କ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ କ୍ଷୟକ୍ଷତି ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଜିଲ୍ଲା ସ୍ତରରେ ରିପୋର୍ଟ ଆସିଲେ ଏହି ଚାଷୀମାନଙ୍କୁ ପଇସା ମିଳିଯିବ। ତ ଆପଣମାନଙ୍କର ଯଦି କିଛି ବି କ୍ଷୟକ୍ଷତି ହେଇଛି, ତ ଆପଣମାନେ ଯେମିତି ହେଲେ ପଇସା ପାଇବେ ଗଭର୍ଣ୍ଣମେଣ୍ଟ ତରଫରୁ ଏହି ବାତ୍ୟା ଅନୁଧ୍ୟାନ କରି। ତ ଆଜି ପାଇଁ ଏହି ଭିଡ଼ିଓଟି ଥିଲା। ତ ଚାଷୀମାନେ କିପରି ତା ଚାଷୀମାନଙ୍କର କ୍ଷୟକ୍ଷତି ହେଇଥିଲେ କିପରି ସେମାନେ ଟଙ୍କା ପାଇବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଯଦି ଆପଣ ଚାଷୀ ଅଟନ୍ତି, ତ ଆମ କମେଣ୍ଟରେ ମଧ୍ୟ ଲେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ହଁ, ଆଉ ଗୋଟେ କଥା, ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ପଚାରି ପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।